ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ, ହାପି ବାହୁଡ଼ା। ତ ସମସ୍ତେ ଆଜି ଦିନଟାକୁ ଭଲରେ ଉପଯୋଗ କରନ୍ତୁ, ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ ଆଉ ସ୍ୱାଦିଷ୍ଟ ରୋଷେଇ କରିକିରି ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ତ ଆଜି ଆମର ଘରେ ବରା, ପୁରୀ ଆଉ ମଟର ତରକାରୀ ହେଇଛି, ଦହିବରା। ତ ଆମେ ଏମିତି ସେଲିବ୍ରେଟ୍ କରୁଛୁ। ଆପଣମାନେ କେମିତି କରୁଛନ୍ତି ଆମକୁ କମେଣ୍ଟ ବକ୍ସରେ ଜଣେଇବେ। ତ ଆଉ ଗୋଟେ କଥା, ମୁଁ ଆଜି ଗୋଟେ ବାହୁଡ଼ା ଉପରେ ଗୋଟେ ନୂଆ ଲୁଗାଟେ ପିନ୍ଧିଛି। କେମିତି ହେଇଛି? ମୋ ହଜବେଣ୍ଡ ଏଇଟା ମୋ ପାଇଁ ଆଣିଛନ୍ତି। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣେଇବେ କମେଣ୍ଟ ବକ୍ସରେ। ଆଉ ଯଦି ଏଇଭଳିଆ ଶାଢ଼ୀ ଆପଣମାନଙ୍କୁ ଦରକାର ହେଉଛି, ତାହେଲେ କମେଣ୍ଟ ବକ୍ସରେ କୁହନ୍ତୁ, ମୁଁ ତା'ର ଲିଙ୍କ ଦେଇଦେବି ଯେ ମୁଁ କେଉଁଠୁ ଆଣିଛି। ତ ମୁଁ କହୁନି, ଆପଣମାନେ କମେଣ୍ଟରେ ଲେଖିଲେ ମୁଁ ଯାଇକି କହିବି ମୁଁ କେଉଁଠୁ ଆଣିଛି। ରଖୁଛି, ଜୟ ଜଗନ୍ନାଥ।
ରଖିଦେବୁ ଏଇଠି, ଆମେ ଆଉ ଭିଡ଼ିଓ କରିବାନି, ଏଇଟା ଲମ୍ବା ଭିଡ଼ିଓ କରିବା।
ହଁ।
ହଉ, ତୋ ଶାଢ଼ୀର ବି ଆଡ଼ଭର୍ଟାଇଜ ହେଇଯାଉ।
ଏଇଟା ମୋତେ ବହୁତ ଭଲ ଲାଗୁଛି।
ହଉ ବା, ସେତିକି ହେଲା, ତୁ ବସ। ଖାଇବା।
ସୁନ୍ଦର ହେଇଛି। ଆଜି ଜଗନ୍ନାଥଙ୍କ ବାହୁଡ଼ା ଦିନରେ ମୁଁ ଆଜି ନୂଆ ପିନ୍ଧିଛି। ଆପଣମାନେ ବି ନୂଆ ପିନ୍ଧନ୍ତୁ। ଆଉ ମୁଁ କହିବି ଏଇଟା ମୁଁ କେଉଁଠୁ ଆଣିଛି।
ହବ, ଖାଇବା ଆରମ୍ଭ କରିବା।
ହଁ, ଖାଇବା।
ଆଜି କ'ଣ ସବୁ ହେଲା? ଆଜି ଦହିବରା।
ଦହିବରା।
ଦହିବରା, ପୁରୀ, ତରକାରୀ, ମଟର ଆଳୁ ତରକାରୀ।
ପୁରୀ, ବରା, ଆଉ ରୁଟି ବି।
ରୁଟି ବି ହେଇଛି। ରୁଟି ଆଉ କାହିଁ ଖାଇବା, ରୁଟିଟା ରଖିଦେ, ରୁଟିଟା ରଖିଦେ।
ଟିକେ ସାଙ୍ଗରେ ଭଲ ଲାଗିବ ଯଦି ଦରକାର ପଡ଼ିଲା।
ଆଉ ବରା। ନା କ'ଣ? ଯଦି ତମର ଏମିତି ଥିବ, ଘର ପାଖାପାଖି ଗୋଟେ ବଡ଼ ଦୋକାନ ଥିବ, ଯେଉଁଠିକି ସବୁ ପ୍ରକାର ଜଳଖିଆ ମିଳୁଥିବ, ତାହେଲେ ଅସୁବିଧା ହୁଏନି। ଯେମିତିକି ଆମେ ଯେଉଁଠି ରହୁଛୁ, ଏଠି ଗୋଟେ ଭଲ ଆଉ ବହୁତ ବଡ଼ ଜଳଖିଆ ଦୋକାନ ଅଛି, ଯିଏକି ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛି ଆଉ ବହୁତ ବଢ଼ିଆ। ତମେ ନିଜେ ଦେଖିପାରୁଥିବ। ଦହିବରା, ମୁଁ ଗୋଟାଏ ଦହିବରା ଆଣିଛି, ସେ ଗୋଟେ ଦହିବରାକୁ 15 ଟଙ୍କା ନେଉଛି। ପୁରା ମୋଟା ମୋଟା ଦହି, ଦହିରେ ଜମା ପାଣି ନାହିଁ, ମୋଟା ମୋଟା ଦହି ଆଉ ଗୋଟେ ବଡ଼ ବରା ତା ଦେହରେ ପଡ଼ିଥିବ। ତା ସାଙ୍ଗରେ ବରା ବି ବହୁତ ବଡ଼ ବଡ଼ ସାଇଜ୍ର। ସେ 5 ଟଙ୍କା ନୁହଁ, 7 ଟଙ୍କା ନେଉଛି। ତମେ ମୋ ହାତ ସାଇଜ୍ ଦେଖିପାରୁଥିବ କେଉଁ ଭଳିଆ ବରା। ଆଉ ଇଏ ବହୁତ ବଡ଼ ବଡ଼ ପୁରୀ, ଇଏ 10 ଟଙ୍କା ଲେଖା ନେବ ଇଏ ଗୋଟା ପୁରୀ। ମୁଁ ଦୁଇଟା ଆଣିଛି। ମୁଁ ଜମା ପୁରୀ ଖାଇବାକୁ ଭଲ ପାଏନି, କିନ୍ତୁ ଇଏ ଭାରି ଖାଇବାକୁ ଭଲ ପାଏ ପୁରୀ। ତା ପାଇଁ ଆଇଛି ପୁରୀ। ଆଉ ମୋର ବରା ମୁଁ ଦୁଇ ତିନିଟା ଖାଇବି ଆଉ ତରକାରୀ ସହିତ ଆରମ୍ଭ କରିବା। ଆଉ ଆଜି ମୋ ବାପା ଆସିବାର ଥିଲା, ଆସିଲେ ନାହିଁ। ବାପାଙ୍କ ପାଇଁ କ'ଣ ଗୋଟେ କହ।
କାଲି ବାପା ଆସିବେ କହିଛନ୍ତି, ଆଜି ଆସିପାରିଲେନି କାର୍ଯ୍ୟ ବ୍ୟସ୍ତ ଭିତରେ। ତ କାଲି ଆସିଲେ ତାଙ୍କ ପାଇଁ ଗୋଟେ ସ୍ପେଶାଲ ଡିସ୍ ହେବ, ଆମେ ଭିଡ଼ିଓ କରିବୁ, ଆପଣମାନେ ଦେଖିବେ।
ସ୍ପେଶାଲ ମାନେ କ'ଣ ବା?
ସ୍ପେଶାଲ ମାନେ ତାଙ୍କର ଫେଭରେଟ୍ ଜିନିଷ ହେବ। ସେ ଯାହା ଯାହା ସବୁ ରେସିପି ଭଲ ପାଆନ୍ତି, ମଟନ୍ ଭଲ ପାଆନ୍ତି, ପାମ୍ପଡ଼, କାକୁଡ଼ି ସାଲାଡ଼, ଆଉ ଟିକେ ଏକ୍ସଟ୍ରା କ'ଣ କରିବାକୁ ପଡ଼ିବ।
କାଲି ବା ଶନିବାର।
ଶନିବାର ହେଲେ କ'ଣ?
ରବିବାର ଦିନ ମଟନ କରିବା।
ନାଇଁ ବାପା,
କାଲି ପୁରୀ କ୍ଷୀରି କରିଦେବା, ଖାଇବେ।
ନା, ବାପା ସାଧା ଖାଲି ଚଳିବ।
ତତେ ଆସିବ?
ଆଇଁଷ ପ୍ରିୟ।
ନାଇଁ, ଆଇଁଷ ପ୍ରିୟ ବୋଲି କ'ଣ ମନ ଇଚ୍ଛା?
ମତେ ଆସିବ। ଆଉ ଯିଏ ଆସିବେ ତାଙ୍କର ପସନ୍ଦରେ ବନେଇବା ଉଚିତ ନା, ଆଉ ଆମେ ଆମ ପସନ୍ଦରେ?
ମୁଁ କ'ଣ ମନା କଲି?
ତ ବାପାଙ୍କର ଯୋଉ ସବୁ ମାନେ ଭଲ ପାଆନ୍ତି ଯୋଉ ଡିସ୍ ସବୁ, ଆମେ ସେଇଆକୁ ବନେଇବା। ସ୍ପେଶିଆଲି ମଟନ୍ ଟିକେ କରିବା, ତାପରେ ସାଇଡ଼୍ ଆଇଟମ୍ରେ ଡାଲି ଟିକେ ହେବ, କାକୁଡ଼ି ସାଲାଡ଼, ପାମ୍ପଡ଼ ଟିକେ ହେବ, ବାଇଗଣ ଭଜା ହବ, ପାମ୍ପଡ଼ ଟିକେ ସବୁ, ଆର୍ ସେ ପାମ୍ପଡ଼ଟା ଆଉ ଗୋଟେ ଟାଇପ୍ର ପାମ୍ପଡ଼ ଯେଉଁଟା, ସେଇଟା ଟିକେ ହେବ। ତ ଏତିକି କରିବା, ଆଉ ବେଶୀ କଲେ ସେ ଚିଡ଼ିବେ। ତ ଯେତିକି ଜରୁରୀ।
ହଉ। ଖାଇବା ଆରମ୍ଭ କର।
ହଁ।
ଏ ଦହିବରାରୁ ଆରମ୍ଭ କର।
ହଁ, ଖାଇବା ଖାଇବା। ତମକୁ ଟିକେ ଦେଖିବା, ତମେ ଆଗ ଟେଷ୍ଟ କର।
ହଁ, ତମେ ନିଜେ।
ଆଜି ଜଗନ୍ନାଥ ଆସିବେ ତାଙ୍କ ନିଜ ଘରକୁ, ତ ଆମ ଘରର ଜଗନ୍ନାଥ ଆଗ ଟିକେ ଖାଆନ୍ତୁ।
ହଁ, ନିଜେ ଖା ତୁ।
ନିଜେ ଜଗନ୍ନାଥ। ହୁଁ, ବଢ଼ିଆ ହେଇଛି ମାନେ।
ଖାଉନୁ, ଭଲ ହିଁ ଖାଉନୁ। ଯେମିତି ଖାଆନ୍ତି।
ମିଠା ଆଉ ଖଟାଟା ପୁରା ଠିକ୍ ଠିକ୍ ରହିଛି ବୋଲି ଭଲ ଲାଗୁଛି। ବେଶୀ ମିଠା ନୁହଁ ତ ବେଶୀ ଖଟା ନୁହଁ।
ଉପରେ କ'ଣ ନେଇକି ପକଉଛୁ?
Tasty tasty. ଇଏ ତ ବହୁତ ଭଲ ହେଇଛି। ଆପଣମାନେ ବି ଆସି ଏଇ ଦୋକାନରୁ ନିଅନ୍ତୁ।
ଦୋକାନରୁ ନିଅନ୍ତୁ। ସିଏ କିଏ କୋଉଠି ରହୁଛନ୍ତି ଦୋକାନରୁ?
ଆମ
ତାଙ୍କ ଘର ପାଖରେ ଯୋଉଠି ଭଲ ଦୋକାନ ଥିବେ, ସେ ସେଠୁ ନେବେନି?
ହେଲେ ଏଇଭଳିଆ ହଉଥିବ କି ନାହିଁ?
ହଁ, ସେଇଭଳିଆ। ଆଉ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ସେ ଯେଉଁ ରାମ ମନ୍ଦିର ପାଖରୁ ସେ ବଡ଼ ବଡ଼ ଦହିବରା ବିକେ।
ପୁରୀ ତ ଗୋଲ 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 ଗୋଲ।
ସିଏ ମୁଁ 2019-20ରେ ଗଲାବେଳେ ଯେତେବେଳେ ଥିଲି ସେଇଠି, ସେତେବେଳେ ସେ 35 ଟଙ୍କା ନେଉଥିଲା ଗୋଟେ ଦହିବରାକୁ।
କ୍ୱାଲିଟି ଦହିବରା ହେଇଥିବ।
ସେ ଯୋଉ ରାମ ମନ୍ଦିର ଆଗରେ, ଏବେ କେତେ ଟଙ୍କା ନେଉଛି କେଜାଣି?
ତମେ କେତେ ବର୍ଷ ତଳର କଥା କହୁଛ?
ମୁଁ କହୁଛି 5-6 ବର୍ଷ ତଳର କଥା।
ତାହେଲେ ସେ ପୁରୀରେ ଯୋଉ ଦହିବରା ରେଟ୍ଟା କଣ ସେତିକି ଥିବ?
50 ଟଙ୍କା
ସିଏ ତ ଆଉ 20 ଟଙ୍କା 30 ଟଙ୍କା ବଢିଯିବନି?
କେଜାଣି।
ନିଶ୍ଚିନ୍ତ ସେଇ ରେଟ୍।
ହଉ ଖା, ପୁରୀ ବି ଖା।
ପୁରୀଟା ତ ବହୁତ ବଡ ବଡ ହେଇଛି, ପୁରା ଗୋଲ ଗୋଲ, ପୃଥିବୀ ଗୋଲ ଗୋଲ।
ସେମିତି କଣ ହଉଛୁ କିରେ ତୁ?
ସୁନ୍ଦର ହେଇଛି, ଏତେ ବଡ ରୁଟି ପରିକା ହେଇଛି।
ତୁ
ମୁଁ ବି ରୁଟି ଏଡ଼ିକି ଏଡ଼ିକି କରେ।
ଘରେ ରହିଲେ ପାଗଳାମି କରୁ, ତତେ ସ୍କୁଲ ପଠେଇ ଦିଆଯିବ, ତୁ ପିଲାଙ୍କୁ ପଢେଇବୁ।
ମୁଁ ବା ସ୍କୁଲ ଗଲେ ଠିକ ରହିବି। ମୁଁ ସ୍କୁଲ ଯାଉନି ବୋଲି ମୁଁ ଟିକେ ମାନେ ଦୁଃଖ କରୁଛି।
ଦେଖ, ବିଇଡି ନାହିଁ, କିଛି ନାହିଁ, କିନ୍ତୁ ସ୍କୁଲରେ ଯାଇକି ଛୁଆଙ୍କୁ ପଢେଇବ ବୋଲି ସେ କଣ ହଉଛି?
ବିଏଡ୍ କଣ ସରିଲାଣି? କଣ୍ଟିନ୍ୟୁ ଚାଲିଛି ନା।
ହଁ, ବିଇଡି ଆଗ ସରୁ।
ମୁଁ ବିନା ବିଇଡିରେ ବି ପଢି ଆଉ।
ବିନା ବିଇଡିରେ ଯାଇକି ଛୁଆଙ୍କୁ ପଢଉଥିଲା, ତଥାପି ପିଲା ଭାରି ଭଲ ପାଆନ୍ତି। ପିଲାଙ୍କୁ ଚକୋଲେଟ୍ ଫକଲେଟ୍ ଦେଇକି ସବୁ ହାତରେ ରଖିଥିଲା। ଇଏ ଯିବ ମାନେ
ଆରେ ମୁଁ ହାତରେ ରଖିନି, ପିଲା ଛୋଟ ପିଲା ନା। ସେମାନେ
ଇଏ ଯିବ ମାନେ ପିଲା ଦୌଡ଼ା ଦୌଡ଼ି କରିକି ଆସିବେ।
ପିଲା ଏବେ ବି ମେସେଜ ଦଉଛନ୍ତି, ଦିଦି କୋଉଠି ତମେ ଆସ।
ଦିଦି ଅନଲାଇନରେ ପଢ଼ାନ୍ତୁ, ପିଲା ପଢ଼ନ୍ତୁ।
ଆଉ ପିଲାମାନେ ବି ପଢିବେ।
ଏ ପଇସା ପତ୍ର ଭଲ ମିଳିବନି। ବିଇଡି କଣ, ହଁ ସରକାରୀ ଚାକିରି ହୁଅନ୍ତା ଅଲଗା କଥା। ଏମିତି ଖଟଣି ଅଧିକା, ରୋଜଗାର କମ ନାଇଁ?
ହେଲେ ଆନନ୍ଦ ସେଥିରେ ଅଛି।
ତାଠୁ ଭଲ ଟ୍ୟୁସନ୍ କର, 8-10 ଜଣଙ୍କୁ ଡାକିକି ଟ୍ୟୁସନ୍ କର।
ସେଇଟା ତ ଗୋପବନ୍ଧୁ ବିଦ୍ୟାଳୟରେ କଥା ମନେ ପଡେ।
କିନ୍ତୁ ଏଇଆ କୁଆଡ଼େ ଚାହିଁଲେ ଯାଇପାରିବନି, ସବୁବେଳେ ତ ଟ୍ୟୁସନ୍ ଥବ, 2 ଦିନ କୁଆଡ଼େ ଛୁଟି ନେଇ ଯାଇପାରିବନି।
ବାସ୍ ସେଇଟା।
ସବୁବେଳେ ଛୁଆ ଆଉଥିବେ ଯାଉଥିବେ, 2 ଦିନ ବନ୍ଦ କଲେ ତାଙ୍କ ବାପା ମା ଯେମିତି କାମୁଡ଼ିକି ଖାଇଦେବେ।
ମୁଁ ଗୋଟେ ସତ୍ୟବାଦୀ ବନ ବିଦ୍ୟାଳୟ କରିବି, ଗୋଟେ ମାଗଣା ପିଲା ପାଠ ପଢିବେ।
ବେଶୀ ରୋଲ।
ଆରେ ଯୋଉମାନେ ପଢି ପାରୁନାହାନ୍ତି ସେଇମାନଙ୍କୁ ପଢାଯିବ, ଆଉ ଯୋଉମାନେ ପ୍ୟାରେଣ୍ଟସ୍ ପଢେଇ ପାରୁଛନ୍ତି ସେମାନେ କାହିଁ ପଢିବେ ଏଠି? ଯୋଉମାନେ ପଢେଇ ପାରୁନାହାନ୍ତି, ଆଉ ଶିକ୍ଷା ତ ଆବଶ୍ୟକ ନା ଜୀବନରେ।
ସେଇଟା ବି ଠିକ୍।
ଶିକ୍ଷାର ଆବଶ୍ୟକ, ଶିକ୍ଷା ନାହିଁ ତ ଜୀବନ ଅନ୍ଧକାର, କିଛି ଜାଣିପାରିବନି। ତ ସେଇମାନଙ୍କୁ, ଜରୁରତ ମାନଙ୍କୁ ଶିକ୍ଷା ଆବଶ୍ୟକ, ତାଙ୍କ ପାଇଁ ଗୋଟେ ବିଦ୍ୟାଳୟ ହବ।
ଆଉ ତୁ ମାଗଣା ପଢ଼ା ୟୁଟ୍ୟୁବରେ, ପିଲା ପଢ଼ନ୍ତୁ।
ହଁ, ସେଇଟା ତ ମୋର ଯୋଜନା ଯେ ପିଲା କେମିତି ପଢିବେ, ଜ୍ଞାନ ଘରେ ଘରେ ପହଞ୍ଚିବ, ଏଇଟା ହେଉଛି ଆମର ସଂକଳ୍ପ।
ବିଦ୍ୟାଳୟ।
ତ ଆମକୁ ସମସ୍ତେ କୋଅପରେଟ୍ କଲେ ଆମେ ନିଶ୍ଚିନ୍ତ ଆଗକୁ ଯିବୁ, ଆମ ୱିଶ୍ ପୁରା ହବ।
ହଉ।
ଆଉ ମୁଁ ସବୁ ଖାଇବି, ତମେ ଖାଇବନି କି?
ତୁ ଖାଇବା ପିଇବା କର, ଆମେ ଭିଡ଼ିଓ ଆମର ଏଇଠି ରଖିବା ନା କ'ଣ କହୁଛୁ? ଆଉ କିଛି କହିବାର ଅଛି?
ମୁଁ ସବୁ ଖାଇଲି, ବରା ଟିକେ ଖାଇନି, ବରା ଟିକେ ଖାଇବି।
ହୁଁ, ଖା।
ହଁ, ବରାଟା ବଢିଆ।
ସବୁ ଭଲ ଲାଗେ।
ବରା ବହୁତ ବଢିଆ ହେଇଥିବ, ଅଦାର ବାସ୍ନାଟା ଆସୁଛି। କୋଉ ଅଦା କହିଲ?
ହୁଁ, ସେ ବା ବିନା ପିଆଜ ରସୁଣ ବା।
ଅଦାଟା ଯୋଉ ଅଦା ତ କଷିଆ ଅଦା।
ସେ ଯୋଉ ଆମ୍ବ କଷିଆ ଅଦା। ହଁ, ସେଇଟା ପଇଲେ ତ ବଢ଼ିଆ ଲାଗେ। ସେ ରୁଟିଟାକୁ ଥୋଇଦେ, ଆମେ ରୁଟି ଫୁଟି କିଛି ଖାଇବାନି।
ରୁଟି ଖାଇବନି? ହଉ, ରୁଟି ଚାରେ ଖାଇବ।
ଚାହା ମୁଁ 2 ଥର ପିଇ ସାରିଲିଣି ସକାଳୁ, ଥରେ ବଜାରକୁ ଯାଇଥିଲି, ଥରେ ତୁ କରିଥିଲୁ। ହଉ, ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓକୁ ଏଇଠି ରଖିବା, କାଲି ତମ ସାଙ୍ଗରେ ଦେଖାହେବ ଆମର ଆଉ କିଛି ଯାହା ବି ଆମେ।
ସମସ୍ତଙ୍କ ଦିନ ଆଜି ଭଲରେ ବିତୁ। ଶ୍ରୀ ଜଗନ୍ନାଥ ସମସ୍ତଙ୍କର ସଂକଳ୍ପ ପୁରା କରନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ନିରୋଗୀ ରୁହନ୍ତୁ, ନିରୁଣୀ ରୁହନ୍ତୁ।
ଋଣ କରିବେନି, ଋଣ ସମସ୍ତେ କରୁଛନ୍ତି।
ଋଣମୁକ୍ତ।
ଲୋନରେ ବୁଡ଼ିକି ଅଛନ୍ତି ଲୋକ।
ଆବଶ୍ୟକ ପଡ଼ିବନି ଯଦି ଲୋନ୍ କାହିଁ କରିବେ? ଆବଶ୍ୟକ ପଡୁଛି ବୋଲି ଲୋନ୍ କରୁଛନ୍ତି ନା।
ଲୋକ ଲୋକ ବୁଝିଲେ ହବ ନା, ଯେତିକି ଚୁନା ସେତିକି ପିଠା।
ସେଇଟା ବଡ଼ କଥା। ତ ଜଗନ୍ନାଥ ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ। ରୋଜଗାର ଯେତିକି ସେତିକି ଚଳିବା, ଋଣ କାହିଁ କରିବା? ଆବଶ୍ୟକ ଯଦି ଜରୁରୀ ହେଲା ତାହେଲେ କରିବା, ଏମିତି ନୁହଁ। ତ ସମସ୍ତଙ୍କୁ ହାପି ବାହୁଡ଼ା ଦିନ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
ବାଏ ବାଏ।
ଜଗନ୍ନାଥଙ୍କୁ ସ୍ମରଣ କରି ଦିନ ଆରମ୍ଭ କରନ୍ତୁ।
Thank you.